ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ବଚ୍ଚନ ଆଉ ଆରାଧ୍ୟା ବଚ୍ଚନକେ କରୋନା ସଂକ୍ରମଣ ହେଇଥିଲା। କାଲି ଐଶ୍ୱର୍ଯ୍ୟା ଆଉ ଆରାଧ୍ୟାଙ୍କର ଟେଷ୍ଟ ନେଗେଟିଭ୍ ବାହାରିଲା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଦିଆଗଲା। ଉକ୍ତ ଖବର ପାଇକରି ଅମିତାଭ ବଚ୍ଚନ ଖୁସିରେ କାନ୍ଦି ପକାଲେ। ସେ ତାଙ୍କର ଟ୍ୱିଟ୍ରେ ଲେଖିଛନ୍ ଯେ, ନାତୁଣୀ ଆଉ ବୋହୂକେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛେ। ମୁଇଁ ଆଁସୁ ଅଟକେଇ ନାଇଁ ପାରି। ପ୍ରଭୁ, ତମର କରୁଣା ଅପରମ୍ପାର। ଅନ୍ୟ ଖବର ଅଛେ ସ୍କୁଲ ପିଲାମାନଙ୍କର ଲାଗି। ରାଜ୍ୟ ସରକାର କରୋନା ଲାଗି ବନ୍ଦ ଥିବା ସ୍କୁଲକେ ଧ୍ୟାନରେ ରଖିକରି ଛାତ୍ରମାନଙ୍କର ପାଠପଢ଼ା ଆଉ ଖାଦ୍ୟ ଲାଗି ନୂତନ ଯୋଜନା ଆନିଛନ୍। ଛାତ୍ରଙ୍କର ବହି ଖାତା ତାଙ୍କର ଘରକେ ପହଞ୍ଚାବାର ଆଉ ମଧ୍ୟାହ୍ନ ଭୋଜନର ଟଙ୍କା ଛାତ୍ରଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରବାର ବ୍ୟବସ୍ଥା କରାହେଇଛେ। ଅନ୍ୟ ଆଡ଼େ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାବାର ଲାଗି ତାଙ୍କୁ ମାସରେ 10ଟା ଆଇରନ୍ ଫଲିକ୍ ଏସିଡ୍ ଟାବଲେଟ୍ ବିଲ୍ ଦିଆଯିବା, ଯାହାକି ଶିକ୍ଷକମାନେ ବାଣ୍ଟବେ। ଉକ୍ତ ନିର୍ଦ୍ଦେଶ ସମସ୍ତ ଜିଲ୍ଲାପାଳମାନକେ ଦିଆଯାଇଛି। ବେରୋଜଗାର ଯୁବକମାନଙ୍କର ଲାଗି ଜରୁରୀ ଖବର। ଏସ୍ବିଆଇ ଅର୍ଥାତ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 3850ଟା ପଦ ଲାଗି ବିଜ୍ଞପ୍ତି ବାହାରିଛେ। ପଦ ଲାଗି 30 ବର୍ଷ ଆଉ ତାରନୁ କମ୍ ବୟସର ଲୋକେ ଆବେଦନ କରିପାରବେ। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ହେବାର ଜରୁରୀ ଆଏ। ଉକ୍ତ ପଦ ଲାଗି ସମସ୍ତ ଅନୁସୂଚିତ ଜାତି, ଜନଜାତି ଆଉ ପିଡବ୍ଲ୍ୟୁ ବର୍ଗର ଲୋକେ ଆବେଦନ କରିପାରବେ। ତାଙ୍କର ଆବେଦନ ନିଃଶୁଳ୍କ ରହିଛେ। ଆଶାୟୀ ଆବେଦନକାରୀ sbi.com.inରେ ଯାଇକରି ଆବେଦନ କରିପାରବେ। ପଦର ନାଁ ସର୍କଲ ବେସ୍ଡ ଅଫିସର, ପଦ ସଂଖ୍ୟା 3850, ଦରମା ମାସିକ 23,700 ଟଙ୍କା। ଅନଲାଇନ୍ ଆବେଦନର ତାରିଖ 27 ଜୁଲାଇନୁ 26 ଅଗଷ୍ଟ ପର୍ଯ୍ୟନ୍ତ ରହିଛେ। ଏହି ଆବେଦନ ଲାଗି ଓବିସି, ଇଡବ୍ଲ୍ୟୁଏସ୍ ଆଉ ଜେନେରାଲ ଲାଗି 750 ଟଙ୍କା ଶୁଳ୍କ ରହିଛେ। ଶୁଳ୍କ ପଠାବାର ଲାଗି debit card, credit card, internet ବ୍ୟବହାର କରବାକେ ପଡ଼ବା। ଜାନମା ଆଉ ଗୋଟେ ଭଲ ଖବର। ଓଡ଼ିଶାରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭାରତ ନିର୍ମିତ କରୋନା ଟୀକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଉକ୍ତ ପରୀକ୍ଷଣ ସ୍ୱେଚ୍ଛାସେବୀମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ କରାହେଇଛି। ପ୍ରଥମେ ଯେନ୍ ସ୍ୱେଚ୍ଛାସେବୀଙ୍କର ଉପରେ କୋଭାକ୍ସିନ୍ର ପରୀକ୍ଷଣ କରାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛେ ଆଉ ଆଜି ହିଁ ତାଙ୍କୁ ଡିସଚାର୍ଜ ବିଲ୍ କରି ଦିଆଯିବା ଆଉ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଉପରେ ନିଗା ରଖାଯିବା। ଗତ 25 ତାରିଖ ଦିନେ ଦିଲ୍ଲୀର ଏମ୍ସରେ ଏହି ଟୀକାର ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା। ସାରା ଦେଶରେ ହେଇଥିବା ପ୍ରାୟ 3500 ଲୋକଙ୍କର ଉପରେ ଏହି ପରୀକ୍ଷଣ କରାଯିବା। ସୂଚନା ଥାଉ ଯେ ଭାରତର ବାୟୋଟେକ୍ ଆଇସିଏମ୍ଆର୍ ସହଯୋଗରେ ଉକ୍ତ ଟୀକା ପ୍ରସ୍ତୁତ ହୋଇଛି। ଦେଶର 12ଟା ପ୍ରତିଷ୍ଠାନ ଭିତରେ ଓଡ଼ିଶାର ସମ୍ ହସ୍ପିଟାଲ ଗୋଟେ ରହିছে। ଅନ୍ୟ ଆଡ଼େ ଭାରତର ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ବିଲ୍ ଗୋଟେ କରୋନା ଟୀକାର ପରୀକ୍ଷଣ କରୁଛେ। ଟୀକାର ନାଁ ଅଛି ଜାଇକୋଭ ଡି। ଧନ୍ୟବାଦ, ଜୁହାର।